ଭିଜିଲାନ୍ସ ଜାଲରେ ସରକାରୀ ଯନ୍ତ୍ରୀ। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ହୋଇଛି ଚଢ଼ଉ। ଏକକାଳୀନ 9ଟି ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ବଡ଼ ରେଡ୍ ହୋଇଛି। ଭୁବନେଶ୍ୱର ସହିତ ଯାଜପୁର, ବାରିପଦା ଏବଂ ବାଲିଗୁଡ଼ାରେ ମଧ୍ୟ ଚାଲିଛି ଯାଞ୍ଚ। ଚଢ଼ଉରେ ସାମିଲ ଅଛନ୍ତି ଭିଜିଲାନ୍ସର ବିଶାଳ ଟିମ୍। 2 ଅତିରିକ୍ତ ଏସ୍ପି, 5 ଡିଏସ୍ପି ଏବଂ 6 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାଲିଛି ଏହି ସର୍ଚ୍ଚ ଅପରେସନ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ବର୍ତ୍ତମାନ ଧରାପଡ଼ିଛନ୍ତି ଏବଂ ଭିଜିଲାନ୍ସ ଟିମ୍ ଛାନଭିନ ଚଳାଇଛି। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ଉ ଜାରି ରହିଥିବା ସୂଚନା ରହୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ତାଙ୍କ ନାଁରେ ଅଭିଯୋଗ ରହିଛି। ଭୁବନେଶ୍ୱର ସମେତ ଯାଜପୁର, ବାରିପଦା, ବାଲିଗୁଡ଼ା ମଧ୍ୟରେ ଯାଞ୍ଚକୁ ଜୋରଦାର କରାଯାଇଛି ଏବଂ ଭିଜିଲାନ୍ସର ଟିମ୍ ଯେଉଁମାନେ ରହିଛନ୍ତି ସେଥିରେ 2 ଜଣ ଅତିରିକ୍ତ ଏସ୍ପି ସାମିଲ ରହିଛନ୍ତି, 5 ଡିଏସ୍ପି ଏବଂ 6 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଏବେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି, କିନ୍ତୁ କ'ଣ ହସ୍ତଗତ ହୋଇଛି ଭିଜିଲାନ୍ସ ଟିମ୍କୁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାରଣ ଭିଜିଲାନ୍ସ ଟିମ୍ର ଏ ସମ୍ପୂର୍ଣ୍ଣ ରେଡ୍ ସରିବା ପରେ ହିଁ ଜଣାପଡ଼ିବ ବୈକୁଣ୍ଠନାଥ ବେହେରାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତା ପଛରେ କେତେ ସତ୍ୟତା ରହିଛି, ଆଉ ସମ୍ପତ୍ତି ଠୁଳ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ କରିଛନ୍ତି ସେ ଆୟର ଉତ୍ସ ତାଙ୍କର କ'ଣ ରହିଥିଲା। ତେଣୁ ସେ ଯେତେବେଳେ ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି, ଏତେ ମାତ୍ରାରେ ସମ୍ପତ୍ତି କେମିତି ଠୁଳ କରିଲେ? ଯେଉଁ ଘର କୁହନ୍ତୁ କିମ୍ବା ତାଙ୍କର ଆଲିଶାନ ଘର ସହିତ ଆଉ କ'ଣ ରହିଛି ଜରୁରୀ କାଗଜପତ୍ର, ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଭିଜିଲାନ୍ସ ଟିମ୍ ଏକକାଳୀନ 9ଟି ସ୍ଥାନରେ ବର୍ତ୍ତମାନ ଛାପା ମାରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପାଇବା ପରେ ଭୁବନେଶ୍ୱର, ଯାଜପୁର, ବାରିପଦା ଏବଂ ବାଲିଗୁଡ଼ାରେ ଏ ରେଡ୍କୁ ଜୋରଦାର କରାଯାଇଥିବା ଜଣାପଡ଼ିଛି। ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘର ସମେତ ସମ୍ପର୍କୀୟ ଘର ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଚାଲିଛି ଚଢ଼ଉ ଏବଂ ତାଙ୍କ ନାଁରେ ଏ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଟିମ୍ରେ ଯେଉଁ ରହିଛନ୍ତି ସେଥିରେ 2 ଅତିରିକ୍ତ ଏସ୍ପି ଏବଂ 5 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ ହୋଇ ଚଢ଼ଉକୁ ଜୋରଦାର କରିଛନ୍ତି। 9ଟି ସ୍ଥାନ ଏବଂ ସେଥିରେ ସାମିଲ ରହିଛି ଭୁବନେଶ୍ୱର, ଯାଜପୁର, ବାରିପଦା ଏବଂ ବାଲିଗୁଡ଼ା। ଏହି ସ୍ଥାନଗୁଡ଼ିକରେ ବିଭିନ୍ନ ସ୍ଥାନରେ ଏବେ ଚାଲିଛି ଚଢ଼ଉ, ଯାହା ସୂଚନା ରହୁଛି। ଏବଂ 9ଟି ସ୍ଥାନରୁ ଭିଜିଲାନ୍ସ ଟିମ୍କୁ କ'ଣ ହସ୍ତଗତ ହେଉଛି, ଟଙ୍କା, ନଗଦ ଟଙ୍କାଠୁ ଆରମ୍ଭ କରି ସୁନା ଗହଣା, ଘର ଏବଂ ପ୍ଲଟ୍ ଏସବୁକୁ ନେଇକି ମଧ୍ୟ ଭିଜିଲାନ୍ସ ଟିମ୍ ଯାଞ୍ଚ ଜାରି ରଖିଛି। କିନ୍ତୁ ଏଥିରେ ବୈକୁଣ୍ଠନାଥ ବେହେରା ଯିଏ ଭିଜିଲାନ୍ସ ଟିମ୍କୁ କେତେ ସହଯୋଗ ଏଥିରେ କରୁଛନ୍ତି, କ'ଣ ତଥ୍ୟ ତାଙ୍କୁ ପ୍ରଦାନ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି Navesh Mohanty, senior special correspondent ଅଛନ୍ତି। ନଭେଶ, ସୂଚନା କ'ଣ ଏ ବାବଦରେ ରହୁଛି? କେତେ ସମୟ ହେଲାଣି ଭିଜିଲାନ୍ସର ଚଢ଼ଉକୁ, କ'ଣ ସବୁ ସୂଚନା ମିଳିପାରିଛି ଭିଜିଲାନ୍ସ ଟିମ୍ ତରଫରୁ?
ଲକ୍ଷ୍ମୀ, ଅଳ୍ପ କିଛି ସମୟ ତଳେ ଯେହେତୁ ରେଡ୍ ଆରମ୍ଭ ହୋଇଛି, ତେଣୁ ସବିଶେଷ ତଥ୍ୟ ଆସିବା ବାକି ରହିଛି। କିନ୍ତୁ ଆମେ ଆଲୋଚନା କରୁଥିଲୁ ଯାହା ରେଡ୍ରେ ସାମିଲ ଥିବା କିଛି ଅଧିକାରୀମାନଙ୍କ ସହ ଗୋଟେ ବୃହତ ଟିମ୍ ଗଠନ କରାଯାଇଛି। ଯେହେତୁ 9ଟି ସ୍ଥାନରେ ଏହି ରେଡ୍ କରାଯାଉଛି, ସବୁଠୁ ଆଶ୍ଚର୍ଯ୍ୟଜନକ କଥା ରହୁଛି ବାଲିଗୁଡ଼ାରେ ସିନା ଚାକିରି କରିଥିଲେ, କିନ୍ତୁ ଭୁବନେଶ୍ୱର ପ୍ରେମ ତାଙ୍କର ଥିଲା। ଭୁବନେଶ୍ୱରରେ 4ଟି ଜାଗାରେ ବଡ ବଡ କୋଠା ସେ କରିଛନ୍ତି। ବିଶେଷ କରି ଚନ୍ଦ୍ରଶେଖରପୁରରେ 2ଟି ବଡ ବଡ କୋଠା ରହିଛି, ସେଥିମଧ୍ୟରୁ ଗୋଟେ ରହିଛି 4 ମାଲା ବିଶିଷ୍ଟ କୋଠା ଏବଂ ଗୋଟେ 2 ମାଲା ବିଶିଷ୍ଟ କୋଠା। ବାକି 2ଟି କୋଠା ଶୈଳେଶ୍ରୀ ବିହାର ଏବଂ ପଟିଆରେ ରହିଛି। କେବଳ ଭୁବନେଶ୍ୱର ନୁହେଁ, ତାଙ୍କର ଯୋଉ ରହିଛି ପୈତୃକ ଘର ଯାଜପୁର ଧର୍ମଶାଳାରେ, ସେଠି ମଧ୍ୟ ଗୋଟେ କୋଠା ରହିଛି। ଏହା ବ୍ୟତୀତ ତାଙ୍କର 2 ଜଣ ସମ୍ପର୍କୀୟ ଯାହାଙ୍କ ଘର ବାରିପଦା ଏବଂ ଯାଜପୁର, ସେଠି ମଧ୍ୟ ରେଡ୍ ଚାଲିଛି। ବାଲିଗୁଡ଼ାରେ ଥିବା ତାଙ୍କର ଯୋଉ କାର୍ଯ୍ୟାଳୟ ସେଠି ରେଡ୍ ଚାଲିଛି ଏବଂ ସେଇ ଅଫିସ ପାଖରେ ଥିବା ସରକାରୀ ବାସଭବନରେ ମଧ୍ୟ ରେଡ୍ ହେଉଛି। ଯୋଉ ବୃହତ ଟିମ୍ କଥା ଆମେ କହୁଥିଲେ, 2 ଜଣ ଆଡିସନାଲ ଏସପିଙ୍କୁ ନିୟୋଜିତ କରାଯାଇଛି, 5 ଡିଏସପି ଅଛନ୍ତି, 6 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଅନ୍ୟାନ୍ୟକୁ ମିଶେଇ ପାଖାପାଖି 14 ଜଣ ଯାହା ଜଣାପଡିଛି ମୋଟ ଅଛନ୍ତି ଅଧିକାରୀ ଅଛନ୍ତି। ତେଣୁ ଅପେକ୍ଷା ରହିଛି ଭିଜିଲାନ୍ସ ଏ ନେଇ ସୂଚନା ଦେବ କେତେବେଳେ। କିନ୍ତୁ ଯାହା ଏବେ ଗୋଟେ ସୂଚନା ଆସିକି ବିଜୟଲକ୍ଷ୍ମୀ ପହଞ୍ଚିଲେ ଯେ ଭୁବନେଶ୍ୱରରେ ସେ ବର୍ତ୍ତମାନ ରହିଛନ୍ତି। ଭୁବନେଶ୍ୱରରେ ତାଙ୍କର ଯୋଉ ଘର ରହିଛି ବୈଦ୍ୟନାଥ ମେମୋରିଆଲ ହସ୍ପିଟାଲ ପଟିଆ ପାଖରେ, ସେଇ ଘରେ ବର୍ତ୍ତମାନ ସିଏ ଏବଂ ତାଙ୍କ ପରିବାର ଲୋକ ଅଛନ୍ତି ଏବଂ ସେ ପଟିଆ ଘର ଉପରେ ବର୍ତ୍ତମାନ ଭିଜିଲାନ୍ସ ଫୋକସ କରିଛି। ପଚରା ଉଚରା ତାଙ୍କୁ ଚାଲିଛି। ଅପେକ୍ଷା କରାଯାଉଛି ଯେ ତାଙ୍କ ଘରୁ କଣ ମିଳୁଛି ଏବଂ ଘରେ ସେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ନିଶ୍ଚିତ ଭାବରେ। ଏବଂ ତାଙ୍କୁ ଯେତେ ଏବେ ପଚରାଉଚରା କରାଗଲାଣି କି, ବୈକୁଣ୍ଠନାଥଙ୍କୁ ପଚରାଉଚରା ଏ ସମ୍ପର୍କରେ ଭିଜିଲାନ୍ସ ଟିମ୍ କଲାଣି କି?
ବିଲକୁଲ ତାଙ୍କୁ ପଚରାଉଚରା ଜାରି ରହିଛି ଏବଂ ଯାହା ଆପାତତଃ ଜଣାପଡିଛି କିଛି ମୋଟା ଅଙ୍କର ଧନ ସମ୍ପତ୍ତି ତାଙ୍କ ପାଖରୁ ମିଳିବ। କାରଣ ଯେତେବେଳେ ଭିଜିଲାନ୍ସ ରେଡ୍ କରେ ସାଧାରଣତଃ ଜଣେ ଆଡିସନାଲ ଏସପି କିମ୍ବା ଜଣେ ଡିଏସପିଙ୍କୁ ଦାୟିତ୍ୱ ଦେଇଥାଏ, କିନ୍ତୁ ଏଠି ଦେଖନ୍ତୁ 2 ଜଣ ଆଡିସନାଲ ଏସପିଙ୍କୁ ଦାୟିତ୍ୱ ଦିଆଯାଇଛି, 6 ଜଣ ଡିଏସପି ରହିଛନ୍ତି।
5 ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ବହୁତ ବୃହତ ଟିମ୍, ଗୋଟେ ଜମ୍ବୋ ଟିମ୍ ଭିଜିଲାନ୍ସ ଗଠନ କରିଛି। ତେଣୁ ବୋଧହୁଏ ଭିଜିଲାନ୍ସକୁ ପୂର୍ବରୁ ସୂଚନା ମିଳିଥିବ ଯେ ୟାଙ୍କ ଘରେ ଆହୁରି ଅଧିକା ଟଙ୍କାର ଅଧିକା ପରିମାଣର ସମ୍ପତ୍ତି ଥାଇପାରେ, କାରଣ ଏତେ ବଡ ଟିମ୍ ବହୁତ କମ ଲୋକେ ବହୁତ କମ ସ୍ଥାନରେ ପ୍ରସ୍ତୁତ ହୋଇଥାଏ। ତେଣୁ ବର୍ତ୍ତମାନ ବୈକୁଣ୍ଠନାଥ ବେହେରାଙ୍କୁ ପଚରାଉଚରା ଚାଲିଛି। ହୁଏତ ଆମେ କହିପାରିବା ଗୋଟିଏ ଘଣ୍ଟା ପରେ ଧୀରେ ଧୀରେ କରି ଭିଜିଲାନ୍ସର ଯୋଉ ଅଧିକାରୀମାନେ ରେଡ୍ କରୁଛନ୍ତି ସେମାନଙ୍କ ପାଖରୁ ତଥ୍ୟ ସୂଚନା ଆସିବା ଆରମ୍ଭ କରିବ। କିନ୍ତୁ ପ୍ରାଥମିକ ଭାବେ ଜଣାପଡୁଛି, ଅନୁମାନ କରାଯାଉଛି ଯେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଯୋଉଥିପାଇଁ କି ଭିଜିଲାନ୍ସ ସନ୍ଦେହ କରି ଏତେ ବଡ ଜମ୍ବୋ ଟିମ୍ ଗଠନ କରି ରେଡ୍ ଚଲେଇଛି।
ନିଶ୍ଚିତ ଭାବରେ ତାଙ୍କର କିନ୍ତୁ ଆୟର ଉତ୍ସ କ'ଣ ରହିଥିଲା, କେମିତି ସେ ଏତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିଲେ, ଏସବୁକୁ ନେଇକି ଭିଜିଲାନ୍ସ ଟିମ୍ରୁ ମଧ୍ୟ ତଥ୍ୟ ମିଳିବ, କିନ୍ତୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ବିଜୟଲକ୍ଷ୍ମୀ, ବିଲକୁଲ ଦେଖନ୍ତୁ, ଯଦି ଆଇଟିଡିଏ କଥା କହିବା, ଇଣ୍ଟିଗ୍ରେଟେଡ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ବାଲିଗୁଡାରେ ଥିଲେ, ଆଦିବାସୀ ମାନଙ୍କ ପାଇଁ ଯେଉଁ ସବୁ ଅର୍ଥ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବାକୁ ଆସୁଥିଲା, ୟାଙ୍କ ଜରିଆରେ ହିଁ ଖର୍ଚ୍ଚ ହୁଏ, ୟାଙ୍କ ଟେବୁଲ ଉପରେ ଦେଇ ହିଁ ଫାଇଲ ଗୁଡ଼ିକ ଯାଏ। ତେବେ ଟେବୁଲ ଉପରେ ଫାଇଲ ଯିବା ବେଳେ ଟେବୁଲ ତଳେ କେତେ ଟଙ୍କାର କାରବାର ଇଏ କରିଛନ୍ତି ଏବଂ ବିଲ୍ଡିଂ ଗୁଡ଼ିକ, ଯେମିତି କହିଲି ଆଇଟିଡିଆର ଗୋଟେ ସହକାରୀ ଯନ୍ତ୍ରୀ ଭୁବନେଶ୍ୱରରେ କେବଳ ତାଙ୍କର 4ଟି ବଡ ବଡ କୋଠା ରହିଛି, ସେଥିମଧ୍ୟରୁ 4 ମାଲା କୋଠା ଗୋଟିଏ, 3 ମାଲା କୋଠା 2ଟା ଏବଂ 2 ମାଲା ବିଶିଷ୍ଟ କୋଠା ଗୋଟେ। ପ୍ଲଟ ତ ଭୁବନେଶ୍ୱର ଯୋଉଭଳି ଭାବରେ ଦରଦାମ ହେଲାଣି, ତେଣୁ ଏଠି ଚାରୋଟି କୋଠାର ମାଲିକ ସେ କେମିତି ହେଲେ, ପୁଣି ଆଲିସାନ ବଙ୍ଗଳା ବୋଲି ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଉଛି। ତେଣୁ ଆଦିବାସୀ ମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ପଇସାକୁ ଇଏ ବାଟମାରଣା କରିଥିଲେ, ବାଟମାରଣା କରି ସେଇ ପଇସାରେ ଅୟସ ଆରାମ କରିଛନ୍ତି, ପ୍ରପର୍ଟି କିଣିଛନ୍ତି। ତେବେ ପ୍ରପର୍ଟି ସ୍ଥାବର କେତେ ରହିଛି, ଅସ୍ଥାବର କେତେ ରହିଛି, କାହା କାହା ନାଁରେ କରିଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 2 ଜଣ ସମ୍ପର୍କୀୟଙ୍କ ଘରେ ରେଡ୍ ହେଉଛି ଯେହେତୁ, ତେଣୁ ଅନୁମାନ କରାଯାଉଛି ସେଇ ସମ୍ପର୍କୀୟଙ୍କ।
ନିଶ୍ଚୟ ସେଠାରୁ ମଧ୍ୟ କ'ଣ ମିଳୁଛି ଭିଜିଲାନ୍ସ ଟିମ୍କୁ, ଆଉ ଯଦି ସବୁ ତଥ୍ୟ ପ୍ରମାଣ ଭିଜିଲାନ୍ସ ହାତରେ ଲାଗେ ତାହେଲେ ଗିରଫଦାରୀର ସମ୍ଭାବନା ମଧ୍ୟ ବହୁତ ରହୁଛି। ଏ ଖବର ଉପରେ ଆପଣ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଅପଡେଟ୍ ପାଇଁ ଫେରିବୁ। ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।